ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଘରେ ହେଉଥିବା ସବୁ ଜିନିଷ ଆମକୁ କେଉଁ ନା କେଉଁ କଥାର ସଂକେତ ଦେଇଥାଏ, ଯେମିତି ହାତରୁ କେଉଁ ବାସନ ଖସିବା, କାଚ ଭାଙ୍ଗିବା କିମ୍ବା କ୍ଷୀର ଉତୁରି ବାହାରକୁ ଆସିବା। ତ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି, ଯଦି କ୍ଷୀର ଉତୁରି ବାହାରକୁ ଆସିଯାଏ ତ ଏହାର କ'ଣ ଅର୍ଥ ହୋଇଥାଏ, କାରଣ ପ୍ରାୟ ଏହି ଜିନିଷ ଆମ ସହିତ ହୋଇଥାଏ। ତ ଚାଲନ୍ତୁ ଜାଣିବା ଏହା ଉପରେ ଶୁଭ ଅଶୁଭ କ'ଣ କହିଥାଏ। ପ୍ରାଚୀନ କାଳରୁ ହିଁ ଶୁଭ ଅଶୁଭର ମାନ୍ୟତା ଚାଲି ଆସୁଛି ଆଉ ଆଜି ବି ପ୍ରଚଳିତ ଅଛି। ଆଜି ବି କିଛି ଯଦି ଏମିତି ହୋଇଥାଏ ତ ଆମେ କହିଥାଉ ଅଶୁଭ ହେଇଗଲା। କିଛି କାମ କରିବା ସମୟରେ କିଛି ନା କିଛି ଛୋଟ ବଡ଼ ଘଟଣା ତ ନିଶ୍ଚୟ ହୋଇଥାଏ। ଯଦି ଆମେ ଏହି କଥାକୁ ବୁଝି ନେବା, ତାହେଲେ ଆମେ ଭବିଷ୍ୟତରେ ହେବାକୁ ଥିବା କଥାକୁ ବୁଝିନେବା, ଅର୍ଥାତ୍ ଭବିଷ୍ୟତରେ ଭଲ ହେବ ନା ଖରାପ ଏହା ଜଣାପଡ଼ିଯାଏ। ଜ୍ୟୋତିଷ ଅନୁସାରେ ଏହି ସବୁର ସମ୍ବନ୍ଧ ଭବିଷ୍ୟତ ସହିତ ହୋଇଥାଏ। କ୍ଷୀର ଉତୁରିବା ଆଉ ଗ୍ୟାସ୍ ଉପରେ ପଡ଼ିଯିବା କଥା ତ ଛୋଟ ଅଟେ, କିନ୍ତୁ ଜ୍ୟୋତିଷରେ ଏହାର ଗୋଟେ ଖାସ୍ ମହତ୍ତ୍ୱ ଅଛି। କ'ଣ ଆପଣ ଜାଣିଛନ୍ତି, କ୍ଷୀର ଉତୁରିବା ଜ୍ୟୋତିଷ ଶାସ୍ତ୍ରରେ ଶୁଭ ମାନାଯାଏ। ଯଦି କ୍ଷୀର ଉତୁରି ବାହାରକୁ ଆସିଯାଏ ତ ଏହାର ଅର୍ଥ ହେଲା ଆମକୁ କିଛି ଭଲ ଖବର ମିଳିବ। କ୍ଷୀର ଉତୁରି ବାହାରକୁ ଆସିବା ଦରକାର, କିନ୍ତୁ କ୍ଷୀର ନ ଜଳିବା ଦରକାର। ତା ସହିତ ଏହା ସେବେ ହେବା ଦରକାର ଯେବେ ଆମେ ପୁରା କେୟାର କରିଥାଉ, କ୍ଷୀରକୁ ଦେଖିକି ଥାଉ ଆଉ ଜଗିକି ଥାଉ, କିନ୍ତୁ ତାପରେ ବି ଉତୁରି ବାହାରକୁ ଆସିଯାଏ, ତ ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଘରର ଖୁସି ସମ୍ବନ୍ଧୀୟ, ବିଜନେସ୍ ସମ୍ବନ୍ଧୀୟ ଆଉ ଟଙ୍କା ସମ୍ବନ୍ଧୀୟ କାମରେ ଖୁସି ଖବର ମିଳିବାର ଯୋଗ ବଢ଼ିଯାଏ। ଆଜିକାଲିର ଯୁଗରେ ଏହି ସବୁ କଥାକୁ ଅନ୍ଧବିଶ୍ୱାସ ମାନାଯାଏ, କିନ୍ତୁ ଜ୍ୟୋତିଷ ଉପରେ ବିଶ୍ୱାସ ରଖୁଥିବା ଲୋକମାନଙ୍କ ପାଇଁ ଏହି କଥା ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହୁତ ହି ଛୋଟ କଥା କହୁଛି। ଆମ ହିନ୍ଦୁ ଧର୍ମରେ ଏହା କୁହାଯାଇଛି କି ହାତ ଯୋଡ଼ି ନମସ୍ତେ କରିବା ଦରକାର। କ'ଣ ଆପଣ ଜାଣିଛନ୍ତି ହାତ ଯୋଡ଼ିକି ହିଁ ନମସ୍ତେ କରିବାକୁ କ'ଣ ପାଇଁ କୁହାଯାଇଛି? କ'ଣ ପାଇଁ ଆଉଟ୍ ଅଫ୍ କଣ୍ଟ୍ରିର ଲୋକମାନଙ୍କ ଭଳି ହେଲୋ ହାଏ କରି ହ୍ୟାଣ୍ଡସେକ୍ କରିବାକୁ କୁହାଯାଇନି? କ'ଣ ପାଇଁ କୁହାଯାଇଛି କି ଆମକୁ ହାତ ଯୋଡ଼ି ହିଁ ନମସ୍ତେ କରିବା ଦରକାର? ତ ଆଜି ମୁଁ ଆପଣଙ୍କୁ ଏହି ବିଷୟରେ କହିବି, ଯାହାଫଳରେ ଆପଣ ବୁଝିପାରିବେ କି ଆମ ଜ୍ୟୋତିଷ ଆଉ ଆୟୁର୍ବେଦର ମହତ୍ତ୍ୱ ବହୁତ ଅଛି ଆଉ ଏହା ପ୍ରାଚୀନ କାଳରୁ ଚାଲିଛି। ଆପଣ ଜାଣିଛନ୍ତି, ଆମର ଆଙ୍ଗୁଠି ଆଉ ଆମର ହାତରେ ଏମିତି ପଏଣ୍ଟସ୍ ଅଛି ଏକ୍ୟୁପ୍ରେସର ଆକର୍ଡିଂଲି, ଯାହା ଆମର ମେମୋରିକୁ ଗ୍ରୋଥ୍ କରିଥାଏ। ଆଉ ଏମିତି ମାନାଯାଏ କି ଯେବେ ଆମେ ହାତ ଯୋଡ଼ିଥାଉ ତ ସେ ପଏଣ୍ଟସ୍ ଦବିଥାନ୍ତି ଆଉ ଆମର ମେମୋରି ବଢ଼ିଥାଏ ବା ମେମୋରି ସାର୍ପ ହୋଇଥାଏ। ଯେବେ ଆମେ କୌଣସି ବ୍ୟକ୍ତିକୁ ମିଶିଥାଉ ଆଉ ମିଶି ନମସ୍ତେ କରିଥାଉ, ସେହି ମଣିଷ ଆମକୁ ଅଧିକ ସମୟ ପର୍ଯ୍ୟନ୍ତ ମନେ ରହିଥାଏ। ଆଜିକାଲି ଏହି ଜିନିଷ ବହୁତ ଚାଲିଛି, କାରଣ ଆଜିକାଲି ଲୋକମାନେ ଏକ୍ୟୁପ୍ରେସରକୁ ବହୁତ ମାନୁଛନ୍ତି। ସେଥିପାଇଁ ଆମେ ଯାହା ବି କହୁଛୁ, ଆପଣ ମାନନ୍ତୁ କି ନ ମାନନ୍ତୁ, ଏହା ସତ ଅଟେ। ଆଉ ଯେଉଁମାନେ ଜ୍ୟୋତିଷକୁ ମାନୁଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ମହତ୍ତ୍ୱପୂର୍ଣ୍ଣ ରଖିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିଲେ କ୍ଷୀର ଉତୁରିବା କ'ଣ ସଂକେତ ଦେଇଥାଏ।